କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାଗିଦାରଠାରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଜୋରଦାର ବିରୋଧ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ 2000ରୁ ଅଧିକ ପୁରୁଷ ଓ ମହିଳା ଏକାଠି ହୋଇ କଟକ-ଚାନ୍ଦବାଲି ରାସ୍ତାରେ ବିରୋଧ କରିଛନ୍ତି। ଗଡ଼ଗଡ଼ି ଘାଟଠାରୁ ଅଚ୍ୟୁତପୁର 2 କିଲୋମିଟର ରାସ୍ତା ଯାଏଁ ମାନବ ଶୃଙ୍ଖଳ କରିଛନ୍ତି। ପ୍ରକଳ୍ପ ବନ୍ଦ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ସରକାର ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କରି ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। କିନ୍ତୁ ପ୍ରକଳ୍ପ ହେବା ଦିନଠାରୁ ଏହାକୁ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରକଳ୍ପ ହେଲେ ଆଳି କନିକାର ଚାଷ ପ୍ରଭାବିତ ହେବା ସହ ନଦୀ ଜଳ ଲୁଣା ହୋଇଯିବା ବୋଲି ହେବା ସହ ପ୍ରଭାବିତ ହେବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଜୋରଦାର ବିରୋଧ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ 2000ରୁ ଅଧିକ ପୁରୁଷ ଓ ମହିଳା ଏକାଠି ହୋଇ କଟକ-ଚାନ୍ଦବାଲି ରାସ୍ତାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗଡ଼ଗଡ଼ି ଘାଟଠାରୁ ଅଚ୍ୟୁତପୁର 2 କିଲୋମିଟର ରାସ୍ତା ଯାଏ ମାନବ ଶୃଙ୍ଖଳ କରିଛନ୍ତି। ପ୍ରକଳ୍ପ ବନ୍ଦ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ସରକାର ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କରି ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। କିନ୍ତୁ ପ୍ରକଳ୍ପ ହେବା ଦିନଠାରୁ ଏହାକୁ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।